ପ୍ରଥମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ ପରୀକ୍ଷା 2017-18 ମସିହାର ସାଧାରଣ ଜ୍ଞାନ ପ୍ରଶ୍ନପତ୍ର ଆଲୋଚନା କ୍ଲାସକୁ ସ୍ୱାଗତ। ପିଲାମାନେ, ସମୟ 1 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 50 ମାର୍କ। ଏମିତି 50 ମାର୍କ ପଡ଼ିବ, 40ଟା କୋଶ୍ଚିନ୍ 1 ମାର୍କିଆ ପଡ଼ିବ, ଆଉ ରହିଲା 10 ମାର୍କ, ସେଇଟା 5ଟା ପଡ଼ିବ 2 ମାର୍କିଆ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ସମାନ ରହିବ। ତେଣୁ ଅପସନ୍ ଅଛି 3ଟା, ତା ଭିତରେ ଯେଉଁଟା ଆନ୍ସର୍ ସେଇଟା ଆମେ ବାଛିକି ଠିକ୍ ମାରିବା ବା ମୁଣ୍ଡଳି ବୁଲେଇବା, ଗୋଲ କରିବା। ଆଉ ଜାତୀୟ ପଶୁ କିଏ? ବାଘ। ବାଘ ଉପରେ ଗୋଟେ ଗୋଲ ବୁଲେଇଦେବ, ଆଉ କ'ଣ ଚୁଡ଼ି ଭଳିଆ ଥୋଇଦେବ। ଆଉ 2 ନମ୍ବର, ଏମାନଙ୍କ ମଧ୍ୟରୁ କେଉଁ ପଶୁ ବୃକ୍ଷରୁ ଏ ଡାଳରୁ ସେ ଡାଳ ଖୁବ୍ ଜୋରରେ ଡେଇଁପାରେ? ମାଙ୍କଡ଼। କେଉଁ ପଶୁ ଆମ ଘର ଜଗେ? କୁକୁର। କେଉଁ ପଶୁର ପିଠିରେ କୁଜ ଅଛି? ଓଟ। ବଣର ରାଜା କିଏ ଅଟେ? ବଣର ରାଜା ସିଂହ। ସବୁଠାରୁ ଚତୁର ପଶୁର ନାମ କ'ଣ? ବିଲୁଆ। ହିନ୍ଦୁମାନେ କେଉଁ ପଶୁକୁ ଗୋମାତା ରୂପେ ପୂଜା କରନ୍ତି? ଗାଈ। ଏବେ ଦେଖାଯାଉଥିବା ସବୁଠାରୁ ବଡ଼ ସ୍ଥଳଚର ପ୍ରାଣୀ କିଏ? ନା ହାତୀ। କେଉଁ ପଶୁ ଶିଙ୍ଗ ଗଛର ପ୍ରଶାଖା ଭଳି ଦେଖାଯାଏ? ହରିଣ। କେଉଁ ପକ୍ଷୀ ଅତି ଛୋଟ ଜିନିଷକୁ ଦେଖିପାରେ? ପାରା। କେଉଁ ପକ୍ଷୀ କୁଆ ବସାରେ ଅଣ୍ଡା ଦିଏ? କୋଇଲି। କେଉଁ ପକ୍ଷୀ କଳା ମେଘ ଦେଖିଲେ ନାଚେ? ମୟୂର। ସବୁଠାରୁ ବଡ଼ ପକ୍ଷୀର ନାମ କ'ଣ? ଓଟ ପକ୍ଷୀ। କେଉଁ ପକ୍ଷୀ କଥା କହିପାରେ? ଶୁଆଶାରୀ। ଆଗକାଳରେ କେଉଁ ପକ୍ଷୀକୁ ଚିଠି ନେବା ଆଣିବା ପାଇଁ ବ୍ୟବହାର କରାଯାଉଥିଲା? ପାରା। କାଠ କାମ କରୁଥିବା ବ୍ୟକ୍ତିଙ୍କର କ'ଣ କୁହାଯାଏ? ଯେଉଁ ବ୍ୟକ୍ତି କାଠ କାମ କରେ ତାକୁ କ'ଣ କହିବା? ନା ବଢ଼େଇ। ସେ କାଠ କାମ କରେ। ଯିଏ ଲୁଗା ବୁଣି ଜୀବିକା ନିର୍ବାହ କରନ୍ତି, ତନ୍ତୀ। ତନ୍ତୀ ସୂତା କାଟିବେ, ସୂତାରେ ଲୁଗା ବୁଣିବେ, ଆମେ ତାକୁ ବ୍ୟବହାର କରୁଛେ। 18 ନମ୍ବର, ପୂଜା କରି ନିଜର ଜୀବିକା ନିର୍ବାହ କିଏ କରନ୍ତି? ବ୍ରାହ୍ମଣ। ଯିଏ ସୁନା ରୂପାରେ ଅଳଙ୍କାର ତିଆରି କରନ୍ତି, ବଣିଆ। ଯିଏ ବାଳ କାଟିବା କାର୍ଯ୍ୟ କରି ନିଜର ଜୀବିକା ନିର୍ବାହ କରନ୍ତି, ବାରିକ। ହାଣ୍ଡିମାଠିଆ ଗଢ଼ୁଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ? କୁମ୍ଭାର। ପୋଷାକ କିଏ ତିଆରି କରନ୍ତି? ଦରଜି। ମାଛ ଧରି ନିଜର ଜୀବିକା ନିର୍ବାହ କରୁଥିବା ବ୍ୟକ୍ତି କେଉଟ। ଲୁହା କାମ କରୁଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ? କମାର। କିଏ କୃଷି କାର୍ଯ୍ୟରେ ନିଜର ଜୀବିକା ନିର୍ବାହ କରନ୍ତି? କୃଷକ। ଏହି ଫଟୋ ଚିତ୍ର ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ଏହି ଫଟୋ କେଉଁ ମହାପୁରୁଷଙ୍କର? ନା ଆଚାର୍ଯ୍ୟ ହରିହର। ଏହି ମହାପୁରୁଷ କେଉଁ, ତାଙ୍କ ନାଁ କ'ଣ? ନା ବୀର ସୁରେନ୍ଦ୍ର ସାଏ। ଏହି ମହାପୁରୁଷଙ୍କ ନାମ କ'ଣ? ନା ପଠାଣି ସାମନ୍ତ। ସିନ୍ଦୁରର ରଙ୍ଗ କିପରି? ଲାଲ। ସାଧାରଣତଃ ପାଚିଲା କଦଳୀର ରଙ୍ଗ କିପରି? ହଳଦିଆ। ଶୁଆ ପକ୍ଷୀର ରଙ୍ଗ କିପରି? ସବୁଜ। କଲରାର ସ୍ୱାଦ ପାଟିକୁ କିପରି ଲାଗେ? ପିତା। ଲୁଣର ସ୍ୱାଦ ପାଟିକୁ କିପରି ଲାଗେ? ଲୁଣିଆ। ମିଶ୍ରିର ସ୍ୱାଦ କିପରି ଲାଗେ? ମିଠା। ମହୁର ସ୍ୱାଦ କିପରି ଲାଗେ? ମିଠା। ମିଶ୍ରି ମିଠା, ମହୁର ସ୍ୱାଦ ବି ମିଠା। ପାଚିଲା ଜାମୁକୋଳି ରଙ୍ଗ କିପରି? ପାଚିଲା ଜାମୁକୋଳି ବାଇଗଣୀ। ସାଧବ ବୋଉ ରଙ୍ଗ କିପରି? ଲାଲ। କାଉର ରଙ୍ଗ କିପରି? କଳା। କଞ୍ଚା ବରକୋଳି ସ୍ୱାଦ କିପରି? କଷା। 1 ମାର୍କିଆ ପଳେଇଲା ପିଲାମାନେ, 40ଟା, ଆଉ ରହିଲା 2 ମାର୍କିଆ। ଖ ବିଭାଗରେ ଅଛି, ଆମ ରାଜ୍ୟର ରାଜଧାନୀର ନାମ କ'ଣ? ଭୁବନେଶ୍ୱର। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବର୍ତ୍ତମାନ ଆମ ଦେଶ ଭାରତର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି। ଜିଲ୍ଲାର ମୁଖ୍ୟଙ୍କୁ କ'ଣ କହନ୍ତି? ଜିଲ୍ଲାପାଳ। ଆମ ରାଜ୍ୟ ଉଚ୍ଚ ନ୍ୟାୟାଳୟ କେଉଁଠାରେ? କଟକ।